ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍ ସୀମନ୍ତିନୀସ୍ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରମି ଭଲ୍ ଥିବେ ବୋଲି। ଆମେ ଭଲ୍ ଅଛୁଁ। ଆଉ ଆଜି ହେଉଛି 21 ତାରିଖ, ମଙ୍ଗଳବାର। ଆଉ ପଖାଳ ଦିବସ ଥିଲା କାଲି 20 ତାରିଖ। ମାର୍ଚ୍ଚ 20କେ ଆମେ ପଖାଳ ଦିବସ ବୋଲି ସେଲିବ୍ରେଟ୍ କରସୁଁ। ତ ଏଇଟା ମୋର୍ ପଖାଳ ଆର୍ ମୂଲା। ଆଉ ବେହେରା ଆଜ୍ଞା ପଖାଳ ନି ଖାନ୍, ତାକର୍ ଲାଗି ଗରମ ଭାତ ବନେଇ ଦେଇଛେଁ। ଗରମ ଭାତ, ତେଲ୍ ଆର୍ ମାଛ୍ ପୁର୍ଗା ଟିକେ, ଆଉ ମୋର୍ ଲାଗି ଭଜା ଭୁଜି ବନାମି, ଦେଖ୍ମା ଆମେ। ଇଟା ମୁଇଁ ଭାତ ବସେଇଛେଁ ତାକର୍ ଲାଗି, ଆଉ ମାଛ୍ ଟିକେ ବି ପୁର୍ଗି ଦେଇଛେଁ ଟିକେ ବାଗିନ ତାକର୍ ଏକ୍ଲାର୍ ଲାଗି। ଆଉ କେନ୍ତା ବର୍ଷା ହଉଛେ ଇନ, ଘିଡ଼ଘିଡ଼ି ଚଡ଼ଚଡ଼ି ହଉଛେ। ବେଲେ ଏଟା ଗୁରସ୍ ଚାହା ଟିକେ ବସେଇଥିନି ମୋର୍ ଲାଗି। ବ୍ରେକଫାଷ୍ଟ ତ ସର୍ଲାନ, ଚକେଲ୍ ବନେଇଥିନି ମୁଇଁ, ଦେଖାନି ଆପଣମାନଙ୍କୁ। ଆଉ ହେନ୍ତା ପାଗ୍ କରିଛେ ଯେ ନି କହୁନ, ପୁରା ଏତେ ଜୋର୍ ବର୍ଷା ହଉଛେ। ଇହାଦେ ମୁଇଁ ଭଏସ୍ ଓଭର୍ କରୁଛେଁ ଆର୍ ବି ହେନ୍ତା ଘିଡ଼ଘିଡ଼ି ମାରୁଛେ, ବର୍ଷା ହଉଛେ। ମତେ ତ ପଖାଲ୍ ଟିକେ ଖାଇଦେନି ଯେ ଥଣ୍ଡା ବି ହେଇଯାଇଛେ। ଆଉ ଏଇଟା ଆମର୍ ପଖାଲ୍କେ ପରଝି ଦେମା ଟିକେ, ପରଝିଲା ବାଲା ପଖାଲ୍ ବନାମା ଆମେ, ଟେଷ୍ଟି ଲାଗ୍ସି। ଆଉ ସିଧା ମାନେ ସାଧା, ସିଧା ନିସି, ସିମ୍ପୁଲ୍। ମୁଇଁ ଇହାଦେ ଜଷ୍ଟ ଉଠିଛେ ଆର୍ ଏନ୍ତା ପାଗ୍ କରୁଛେ, ମୁଇଁ ତ ଦେଖିକିରି ଡରିଗଲି। 3 ଦିନ ହେଲାନ ଏନ୍ତା ହିଁ ପାଗ୍ କରୁଛେ, ହେଥିର୍ଲାଗି ମୋର୍ ଦିହି ଥଣ୍ଡା ଜୋର୍ ହେଇଯାଇଛେ। ବେଲେ ହେଟା ମୁଇଁ ଦେଇଛେଁ କାଣା କାଣା ପରଝିଛେଁ, ବତେଇ ଦଉଛେଁ ଦେଖୁନ୍। ସୁର୍ଷୋ ଦେଇଛେଁ ଆଉ ଲେସୁନ୍ ଦେଇଛେଁ, କଞ୍ଚା ମିର୍ଚା ଦେଇଛେଁ, ମିସିଙ୍ଗା ପତର୍ ଟିକେ ଦେଇଛେଁ। ଆଉ ଆଲୁ ଟିକେ ଭାଜ୍ମା, ଆଲୁ ଭଜା ଭଲ୍ ଲାଗ୍ସି। ଆଉ ପଖାଲ୍ ଦିବସରେ ମତେ ପଖାଲ୍ ତ ବହୁତ ଭଲ୍ ଲାଗ୍ସି, ବାକି ମୁଇଁ ନା ଆପଣମାନଙ୍କୁ ତ କହିଛେଁ ମତେ ଥଣ୍ଡା ହେଇଯାଏସି। ଦେଖୁନ୍, ଖାଇଲି ଆଉ ବି ଥଣ୍ଡା ହେଲା। ବେହେରା ଆଜ୍ଞା ବି କହୁଥିଲେ ଏନ୍ତା କାଣା ସେଲିବ୍ରେଟ୍ କରବ ଯେନ୍ଥିରେ କି ଦିହି ଖରାପ ହେଇଯାଉଥିବା ବୋଇଲେ, ବାକି କାଁ କରବ, ମତେ ଭଲ୍ ଲାଗ୍ସି। ଆଉ ମୋର୍ ପଖାଲ୍ ବି ଦେଖୁନ୍, ବେଶୀ ବାସି ବି ଏନ୍ତା ପଖାଲ୍ ନିସେ, ବାକି ଟେଷ୍ଟି ଲାଗୁଥିଲା। ବେଲେ ଏବେ ତ ରହେଲେ ବି ଗରମ ଖରା ଟିକେ ହେଲେ ପଖାଲ୍ ଭଲ୍ ବନ୍ସି। ବେଲେ ଏଇଟା ପଖାଲ୍ ବି ଭଲ୍ ହେତ୍କି ଲାଗି ପୁରା ତ ଥଣ୍ଡା ପାଗ୍ କରିଛେ ନ। ବାକି ଫିର୍ ବି ବହୁତ ଭଲ୍ ଲାଗୁଥିଲା ପଖାଲ୍, ଟେଷ୍ଟି ଲାଗୁଥିଲା। ଦେଖୁନ୍ କେନ୍ତା ମାଉଥ୍ ୱାଟରିଂ ଦିଶୁଛି ଆମର୍ ପଖାଲଟା। ତ ଚାଲୁନ୍ ଆର୍ କାଣା କାଣା ଭଜା ଭୁଜି ବନାମା ଦେଖ୍ମା। ଭଲ୍ ପଖାଲଟେ ଏଇଟା ସେଲିବ୍ରେଟ୍ କରବାର୍ କଥା ଭଲସେ, ଯେନ୍ ମାନଙ୍କର୍ ଦିହେଁ ଯାଉଛି ବୋଲୁନ୍, ଯେନ୍ ମାନଙ୍କର୍ ଦିହେଁ ତ ନି ଯିଏ ପଖାଲ୍ ବେଲେ କାଁ କରବି ଆରୁ। ବାକି ପଖାଲଟା ବହୁତ ଭଲ୍ ଲାଗ୍ସି। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ ବୋଲସନ୍ ଯେନ୍, ହେନ୍ତା ପଖାଲ୍ ଆମର୍ ଲାଗି ତ ବହୁତ ମାନେ ସମସ୍ତଙ୍କୁ ପସନ୍ଦ ହେବା ହେନ୍ତା ତାର୍ ପାଗ ରାଗ କରବେ ବେଲେ। ଆଉ ପ୍ରାୟ ଲୋକ୍ ତ ପଖାଲ୍ ଦୁରା ସକାଲୁ ଯେନ୍ତା କଲେ ବି ଖାଏସନ୍, ଭଲ୍ ଏ ବି ପଖାଲ୍ ଟିକେ ଖାଏଲେ। ଆଉ ଇଟା ତ ଖରା ମାସେ, ପଖାଲ୍ ଟିକେ ଖାଏଲେ ପେଟ୍ ବି ଥଣ୍ଡା ରହେବା। ଯେନ୍ ଝାଉଁ ଝୁଆ ମାର୍ସି ଯେ ହେଟା ବି ନି ମାରେ। ପଖାଲ୍ ଟିକେ ଖାଏବାର୍ କଥା, ପଖାଲ୍ ଟିକେ ଖାଇକରି ଘରୁ ବାହାରଲେ ଭଲ୍ ବୋଲସନ୍। ଆଉ ପେଟେ ବି ଭାତ୍ ଦୁରା ଥିବା ବି ଆର୍ ଥଣ୍ଡା ବି ରହେବା ଦିହି, ହେଥିର୍ ଲାଗି ବି ତ ହେଥିର୍ଲାଗି। ଆଉ ପଖାଲ୍ ତ ପଲେଇଗଲାନ, ଆଉ କାଣା ଆପଣମାନଙ୍କୁ ୱିଶ୍ କର୍ମି। ଫେର୍ ବି ଆପଣମାନଙ୍କର ବି ପଖାଲ୍ ଡେଟା ଭଲସେ ଯେନ୍ମାନେ ସେଲିବ୍ରେଟ୍ କରସନ୍ କରିଥିବେ। ଆଉ ଏଇଟା ମୁଇଁ ମାଖନ୍ ଭଜା ଆଉ ବାଇଗନ୍ ଭଜା ବସେଇ ଦେଇଛେଁ। ଦେଖୁନ୍, ବେଶୀ ବେଶୀ ନି ଭାଜବାର୍, ଆଜ୍ଞା ତ ଖାନ୍ନି। ମତେ ପୁରା ଜୋର୍ ଥଣ୍ଡା ହେଇଯାଇଛି। ଆଉ ପିଆଜ ଟିକେ ଭାଜ୍ମି। ପିଆଜ ଆଜ୍ଞା ମନା କଲେ କଞ୍ଚା ପିଆଜ ଖାଇବାର୍ ଲାଗି, ବେଲେ ଭାଜି ଦେସି ବୋଇଲି, ଇଆଡ଼ୁ ନି ହେଲେ ସିଆଡ଼ୁ ପିଆଜ ଟିକେ ଖାଇଲେ ଭଲ୍ ଲାଗ୍ସି ବେଲେ ହେଥିର୍ଲାଗି ଦୁଇ ପିସ୍ ପିଆଜ ଭାଜ୍ମା। ଆଜ୍ଞା ବୋଇଲେ ପଖାଲ୍ ଯଦି ଖାଇବ ବେଲେ ମାଛ୍ ଟିକେ ଆନିଦେମି କେଁ ବୋଇଲେ, ବେଲେ ଆନିଦେବ ବୋଲେ ଆନିଦେବ ହେଲେ ବଇନି ଯେ କାଁ କରିବେ, ସେ ମାଛ୍ଟା ତ କେତେବେଲେ ନି ଆଏଲା। ବାଟ୍ ଦେଖି ଦେଖି ମୁଇଁ ଅଥା ହେଇଗନି ମାଛ୍ର। ଆଉ ଫେର୍ ଖାଇଦେମି ଆର୍ ପଛେ ଆନିଦେଲେ ମଜା ନି ଲାଗେନ ବୋଲି ଅଟକିଛେଁ ଯେ ଅଟକିଛେଁ ଯେ ଅଟକିଛେଁ ନ। 4 ବାଜିଗଲା ପୁରା। ଜଣେ ଯାଇଥିଲା, ଆମରି ପାଖେ ଗୋଟେ ଡ୍ୟାମ୍ଟେ ଅଛି, ତିଖାଲି ଡ୍ୟାମ୍, ମୁଇଁ ଆପଣମାନଙ୍କୁ ବୁଲେଇ ବି ନେଇଛେଁ, ଭିଡ଼ିଓ ବି ଦେଇଛେଁ। ତ ହେ ଡ୍ୟାମ୍କେ ଯାଇଥିଲା ବେଲେ ସେନୁ ମାଛ୍ ଆନିଦେମି କେଁ ବୋଲି ଫୋନ୍ କରିଥିଲା। ତ ଆଜ୍ଞା ଠିକ୍ ଅଛେ ଆନିଦେ ବୋଇଲେ, ବେଲେ ସେ ମାଛ୍ ତ କେତେବେଲେ ବି ନି ଉଠେଇନ।
ଆଉ ଫିର୍ କେନ୍ତା କେନ୍ତା କରି କେନୁ ଅନାଲେ ଆଜ୍ଞା ଯେ 4 ବଜେ ଆଡ଼େ ଆନ୍ଲା ସେ ମାଛ୍। ବେଲେ ମୁଇଁ ଫିର୍ 4 ବଜେ କନି ଆର୍ ଖାଇଛେଁ, ହେଥିର୍ଲାଗି ମତେ ଥଣ୍ଡା ହେଇଗଲା। ବେଲେ ଏନ୍ତା ଥଣ୍ଡା ପାଗେ ଫିର୍ 4 ବଜେ ପଖାଲ୍ ଖାଇଲେ କାଣା ହେବା ଭାବୁନ୍ ଆପଣମାନେ। ମୋର୍ ଟଣ୍ଟି ଟୁଟା ପୁରା ବସିଯାଇଛେ। ବାକି କାଁ କରବେ, ଆଜ୍ଞା ଗାଲି ବି ଦେଲେ, ଏନ୍ତା କାଣା ପଖାଲ୍ଟେ ସେଲିବ୍ରେଟ୍ କରୁଛ ଯେ ତମର୍ ଦିହି ପା ଖରାପ୍ ହେଇଯାଉଛେ ବୋଲିକରି। ଆଜ୍ଞା ମସ୍ତ ଗରମ ଭାତ ଖାଇଲେ, ଗରମ ଭାତ, ଦାଏଲ୍, ମାଛ୍ ଫିର୍ ପୁର୍ଗି ଦେଇଥିନି, ଫିର୍ ମାଛ୍ ଚିପ୍ସ କନି। ବେଲେ ମତେ ବି ଖ ବୋଲୁଥିଲେ, ବାକି କିନି ମତେ ମନ୍ ନି ଲାଗ୍ଲା, ପଖାଲ୍ ଟିକେ ଖାଇମି ବୋଇଲି, ହେନ୍ତା ହେଇଗଲା। ଠିକ୍ ହେ, କାଁ କର୍ମା, କିଛି ନାଇଁ। ବେଲେ ଇଟା ଦେଖୁନ୍, ମାଖନ୍ ଭଜା ଆଉ ପିଆଜ ଭଜା ବସେଇଛେଁ। ମାଖନ୍ ଭଜାଟା ମତେ ଭଲ୍ ଲାଗ୍ସି। ଇଟା ଆମର୍ ଗଛର୍ ମାଖନ୍ ଏ, ଆମର୍ ଗଛ ବୋଇଲେ ମୋର୍ ମା ଘରର୍। ବେଲେ ମିଠା ମିଠା ଟିକେ ଲାଗୁଥିଲା, ବଢ଼ିଆ ଲାଗୁଥିଲା, ଟେଷ୍ଟି। ଆଉ ଟମାଟୋ ଟିକେ ଭାଜ୍ମା, ଟମାଟୋ ପାକ୍ ଟିକେ ନି କଲେ ପଖାଲ୍ର ମଜା ନି ଆସେ। ବେଲେ ଏଇଟା ଦେଖୁନ୍, ଟମାଟୋ ବି ଭାଜି ଦେଲିନ, ସବୁ ଭାଜି ଭୁଜା ଦେଲିନ, ମୁନଗା ଟିକେ ବି ଭାଜି ଦେଇଛେଁ, ଯାହା ଯାହା ଥିଲା ଘରେ ସବୁ ପ୍ରାୟ ଭାଜି ଦେଇଛେଁ। ଆଉ ବହୁତ ସାରା ଆଇଟମ୍ ହେଲେ ହିଁ ପଖାଲ୍ର ମଜା ଲାଗ୍ସି, ପଖାଳ ପସରା ଭଲ୍ ଲାଗ୍ସି। ଏଇଟା ଶାଗ୍ ଏ, ଶାଗ୍ ଟିକେ ବନେଇଛେଁ, ଟିକେ ନ ବନେଇଛେଁ, ବେହେରା ଆଜ୍ଞା ଟିକେ ଖାଇବେ। ଆଉ ମତେ ଶାଗ୍ ଭଲ୍ ନି ଲାଗେ, ଆପଣମାନେ ତ ଜାନିଛନ୍। ଫିର୍ ବି ପଖାଲ୍ରେ ଶାଗ୍ ଟିକେ ନି ହେଲେ ଭଲ୍ ନି ଲାଗେ। ଦେଖୁନ୍, ଏଇଟା କେତେ ଟାଇମ୍ ହେଲାନ, ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ଗରମ ଗୁର୍ମି କରୁଥିନି ଏଟା ଖାଇମି ବୋଲି, ବାକି ନି ଖାଇନ। ଫିର୍ ତାପରେ ଏଟା ମାଛ୍ ଆନଲେ ଆମର୍ ବେହେରା ଆଜ୍ଞା, ବେଲେ ଫିର୍ ମାଛ୍ ଛନା ଛୁନି କନି, ଆଉ ମୁଇଁ ଖାଏନି ବେଲେ ବନେଇ ବେଲ୍ ହେଇଯାଇଥିଲାନ। ବେଲେ ପଖାଲ୍ ଡେଟା ମୋର୍ ହେନ୍ତା ସେଲିବ୍ରେଟ୍ କରିଛେଁ ମୁଇଁ। 4-5 ବଜେ ଯାଇକି ଭାତ୍ ଖାଇଛେଁ। ଦେଖୁନ୍, ଏଟା ମାଛ୍ ଆଉ ଏଟା ଛାନୁଛେଁ, ଛାନି ବି ସାରୁଛେଁ। ଆଉ ଏଇଟା ହେଇଛି ଇହାଦେ ମୁଇଁ ଯେନ୍ ଭଏସ୍ ଓଭର୍ କରୁଛେଁ, ଟାଇମ୍ ବି ଟିକେ କହିଦଉଛେଁ। ସକାଲର୍ ଟାଇମ୍ ହେଇଛେ 7 ବାଜିଛେ। ଆଉ ମୁଇଁ ପହେଲା ଆଜି ଉଠନି କି ଏଇଟା ଭଏସ୍ ଓଭର୍ କରୁଛେଁ। ଆଉ ଜଲ୍ଦି ଦେମି ଭିଡ଼ିଓ ବୋଲି କାଲି ଦେଇଥିଲେ ଭଲ୍ ହେଇଥିତା, ବାକି ମୁଇଁ ନି ପାରିଲିନ, ମତେ ଭଲ୍ ନି ଲାଗୁଥାଇ। ଥଣ୍ଡା ଥୁଣ୍ଡି ଟିକେ ଜୋର୍ ହେଇଯାଇଥିଲା। ଆଉ ଏବେ ବି ତ ଥଣ୍ଡା ମାନେ ଲାଗୁଛେ। ବର୍ଷା ହଉଛି ତାହେଲେ କେଁ ବେହେରା ଆଜ୍ଞା? ହଉଛି ତାହେଲେ? ବେଲେ ବର୍ଷୁଛେ ତେଲ୍ ପରେ। ଆଉ ଆମର୍ ଚିପ୍ସ ବି ହେଇଗଲାନ। ଆଉ ମୁଇଁ ବେଶୀ ସୁଟ୍ ନି କରିଥେଇନ, ଭୁଲିଗଲି ବି। ତାପରେ ହେତକର ଖାଇବାଟା ଟିକେ ସୁଟ୍ କରବାର୍ ଥିଲା, ବାକି କାଁ କରବି, ସୁଟ୍ ନି କରି ରହେଲି। ହେନ୍ତା ହେଲେ ନେକ୍ସଟ ଗୁଟେ ଭିଡ଼ିଓରେ ଫେର୍ କଥା ହେମା। Bye bye.